ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଆମେ ବାହାରିଲୁ ଏବେ, ଝିଅକୁ ସ୍କୁଲରେ ଛାଡ଼ିଲୁ ଆଉ ଏବେ ବାହାରିଲୁ କମ୍ପାନୀ। ଯେହେତୁ ଆମର କମ୍ପାନୀରେ ଆଲାଉ ଅଛି ରିପବ୍ଲିକ୍ ଡେ ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଆସିବା ପାଇଁ ଫ୍ୟାମିଲି ନେଇକି। ସେଇଠୁ ଆମେ ଏଠି ବାହାରିଗଲୁ ଯିବା ପାଇଁ କମ୍ପାନୀ। ପୁଅ, ମୁଁ, ହବି ବସିଛୁ ଗାଡ଼ିରେ। ଝିଅକୁ ସ୍କୁଲରେ ଛାଡ଼ିଦେଲୁ। ତାର ପାର୍ଟିସିପେଟ୍ ଅଛି ଆଉ ପିଟି ସବୁ ଅଛି ତାର, ସେ ଆଜି ଆସିପାରିବନି, ଡ୍ୟାନ୍ସ ନାହିଁ, ତେଣୁ ତାକୁ ଛାଡ଼ିକି ଆମେ ଆସିଲୁ। ପୁଣି ଏଠୁ ରିଟର୍ଣ୍ଣ କଲାବେଳେ ତାକୁ ନେଇକି ହିଁ ଯିବୁ। ଚାଲନ୍ତୁ, ମୁଁ ଯାଉଛି ଏବେ କମ୍ପାନୀ। ମୁଁ ଭାବିଲି ଚାଲନ୍ତୁ ଟିକେ ଭିଡ଼ିଓ ବନେଇ ନେବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ଏଠି ଦେଖନ୍ତୁ, ମୁଁ ଏଇସବୁ ଭିଡ଼ିଓ ବନେଇ ଦେଇଛି ରୋଡ଼ରେ ଗଲାବେଳେ। ଆଉ ଏଠିକା ଭିଉ କେମିତି ଲାଗୁଛି ଦେଖନ୍ତୁ। ଏଇଟା ଏବେ ଓଭର ବ୍ରିଜ୍ ଉପରେ ଆସିଲା ବେଳେ ମୁଁ ସେଇଟା ସୁଟ୍ କରିନେଇଥିଲି। ଆଉ କେମିତି ଅଛନ୍ତି? ଆଜି ରିପବ୍ଲିକ୍ ଡେରେ କ'ଣ କରୁଛନ୍ତି ଆପଣମାନେ? ଆଉ ନିହାତି ଭଲରେ ଥିବେ। ସମସ୍ତଙ୍କୁ ଅଭିନନ୍ଦନ। ଦେଖନ୍ତୁ, ଆମେ ଆସି କମ୍ପାନୀ ପାଖାପାଖି ହେଇଗଲୁ ଆଉ ଏଠି ପହଞ୍ଚିଗଲୁ। ଆଉ ଏଠି ବି ଟାଇମ୍ ହେଇଗଲାଣି ଫ୍ଲାଗ୍ ଉଡ଼େଇବାର। ଦେଖନ୍ତୁ, ଏଇଠି ଉଡ଼ା ହେଇଛି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंगा, विंध्य यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 जय। जय जय जय।
ଏଇଠି ପତାକା ଉଡ଼େଇବା ସରିଗଲା ଆଉ ସଙ୍ଗ ବି ସରିଗଲା। ଏଇଠି ଭାବିଲି ପୁଅର ଟିକେ ଫଟୋ ଉଠେଇ ନେବି ଆଉ ଫଟୋ ଉଠେଇଦେଲି ଭିତରେ। ଆଉ ଦେଖନ୍ତୁ, ତା ସାଙ୍ଗ ମିଳିଯାଇଛି, ସେ ତାର ବୁଲୁଛି। ଆଉ ଏଠି ଲଡ଼ୁ ଦେଉଥିଲେ କମ୍ପାନୀରେ, ଲଡ଼ୁ ଆଉ ପିଲାମାନଙ୍କୁ ଚକୋଲେଟ୍। ଏଇଠି ଆମେ ବାହାରି ପଡ଼ିଲୁ ଖାଇବା ପାଇଁ, ଭିତରକୁ ପଳେଇଲୁ କ୍ୟାଣ୍ଟିନ୍। ଆଉ ସମସ୍ତେ ଯେଉଁ ସାଙ୍ଗ ଆମେ ଯାଇଥିଲୁ, ମିଶିକି ଏଠି କରିନେଲୁ ଟିଫିନ୍। ଆଉ ଟିଫିନ୍ କରିସାରିକି ବାହାରିବୁ ଝିଅ ସ୍କୁଲକୁ। ଆଉ ଏଇଠି ଗୋଟେ ଫ୍ୟାମିଲି ଓଡ଼ିଆ ଆଉ ଗୋଟେ ଫ୍ୟାମିଲି ହିନ୍ଦୀ ବାଲା, ଆଉ ଆମେ ମିଶିକି ଟିଫିନ୍ କରିନେଲୁ। ଭାବିଲୁ ଚାଲନ୍ତୁ ବାହାରିବା ଏବେ। ସରିଲା ପରେ, ଆସିଲା ପରେ ଟିକେ ଭିଡ଼ିଓ ଆଉ ଫଟୋ କରିନେଲି କମ୍ପାନୀରେ। ତାପରେ ଏବେ ଆମେ ବାହାରି ଯିବା। ଚାଲନ୍ତୁ, ଏବେ ଝିଅ ସ୍କୁଲକୁ ଯିବା ଆଉ ଦେଖିବା ତାର ସରିଲାଣି କି ନାହିଁ। ଏଠି ଆସି ଝିଅ ସ୍କୁଲରେ ପହଞ୍ଚିଗଲୁ, କିନ୍ତୁ ପ୍ରୋଗ୍ରାମ୍ ଚାଲିଛି। ଆମ ଝିଅର ତ ସରିଯାଇଛି, ଆମେ ଆଉ ଦେଖିପାରିବୁନୁ। ଆଉ ଅଲଗା ପିଲାମାନଙ୍କର ଚାଲିଛି। ୱେଟ୍ କରିବା, ଏଠି ବସିବା ଆଉ ଛୁଟି ହେଲା ପରେ ଯିବା। ଆଉ ମୋ ପୁଅ ମୁହଁରୁ ଟିକେ ଶୁଣନ୍ତୁ, ତା ପାଟି କେମିତି ଲାଗୁଛି। ଆଉ ସିଏ କହୁଛି, ହସୁଛି। ଆଉ ଚାଲନ୍ତୁ, ଖାଇକି ଆସିଲା ପରେ ଅଣ୍ଡା ଝୋଳ ଭାତ କଲି, ସେମାନେ ଖାଇଲେ।